ଚାଷୀ ସମସ୍ୟାକୁ ନେଇ ଆଜି ସରଗରମ ରହିବ ବୋଲି ବିଧାନସଭା ଯାହା ଆଶା କରାଯାଉଛି। ବିଧାନସଭାରେ ମଣ୍ଡିର ବ୍ୟବସ୍ଥା, ଟୋକନ ସମସ୍ୟା, ଧାନ ସଂଗ୍ରହ ସମସ୍ୟା, ଚାଷୀ ଆତ୍ମହତ୍ୟା ଉପରେ ଆଜି ବିସ୍ତୃତ ଭାବରେ ଆଲୋଚନା ହୋଇପାରେ, ଯାହାକୁ ନେଇ ସରକାରଙ୍କୁ ନିଶାନା କରିପାରନ୍ତି ବିରୋଧୀ। ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ହରିହର, ଏ ଯେଉଁ ତମାମ ପ୍ରସଙ୍ଗ ରହିଛି, ଖାସ କରି ଚାଷୀଙ୍କ ସମସ୍ୟାକୁ ନେଇକରି ଆଜି ଆଲୋଚନା କରାଯାଇପାରେ ଏବଂ ବିରୋଧୀ ସରକାରଙ୍କୁ ଘେରିପାରନ୍ତି। କେଉଁ କେଉଁ ପ୍ରସଙ୍ଗ ଉପରେ ମୁଖ୍ୟତଃ ବିରୋଧୀ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି ସରକାରଙ୍କୁ ଘେରିବା ପାଇଁ, ଆଲୋଚନା କେଉଁ କେଉଁ ପ୍ରସଙ୍ଗ ଉପରେ ହୋଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାରେ ଆଜି ଚାଷୀ ସମସ୍ୟା ପ୍ରସଙ୍ଗ ଉଠିବ, କାରଣ ବିରୋଧୀ ବିଜେପି ପକ୍ଷରୁ ମୁଲତବୀ ନୋଟିସ୍ ଦିଆଯାଇଛି ଯେ ମଣ୍ଡି ଅବ୍ୟବସ୍ଥା ସମ୍ପର୍କରେ ମୁଲତବୀ ନୋଟିସ୍ ଦିଆଯାଇଛି। ରାଜ୍ୟରେ ମଣ୍ଡି ଅବ୍ୟବସ୍ଥା ରହିଛି ଏବଂ ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି, ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମଣ୍ଡିରେ ଦୀର୍ଘଦିନ ଧରି ଚାଷୀ ଯାଇକି ଅପେକ୍ଷା କରୁଛନ୍ତି, କିନ୍ତୁ ଧାନ ବିକ୍ରି ହୋଇପାରୁନାହିଁ। ଯେଉଁ ଟୋକନ ଦିଆଯାଉଛି ସେ ଟୋକନ ଲ୍ୟାପ୍ସ ହେଇଯାଉଛି। ଏସବୁ ପ୍ରସଙ୍ଗକୁ ନେଇକି ରାଜ୍ୟ ସରକାରକୁ ଆଜି ନିଶାନା କରିବେ ବିରୋଧୀ ବିଜେପି ଏବଂ କଂଗ୍ରେସ। ଚାଷୀ ପ୍ରସଙ୍ଗ ମୁଖ୍ୟତଃ ଆଜି ବିଧାନସଭାରେ ଦେଖିବାକୁ ମିଳିବ। ଏବଂ ଆପଣ ଜାଣିଥିବେ ଯେ ଯେତେବେଳେ 2 ଦିନ ପୂର୍ବରୁ ଯେତେବେଳେ ବିଧାନସଭାରେ ମଧ୍ୟ ଚାଷୀ ସମସ୍ୟା ଉଠିଥିଲା ଏବଂ ଯେଉଁ ଚାଷୀ ଜଣେ ମୃତ୍ୟୁବରଣ କରିଥିଲେ, ସେହି ପ୍ରସଙ୍ଗକୁ ନେଇକି ବିରୋଧୀ ବିଜେପି ଏବଂ କଂଗ୍ରେସ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ। ଠିକ୍ ସେଭଳି ଭାବରେ ଆଜି ଯେହେତୁ ମଣ୍ଡି ଅବ୍ୟବସ୍ଥା ଏକ ମୁଖ୍ୟ ପ୍ରସଙ୍ଗ ରାଜ୍ୟର ଏବଂ ଧାନ ସଂଗ୍ରହ ଯେହେତୁ ଠିକ୍ସେ ହେଇପାରୁନାହିଁ, ଧାନର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଅଛି ତାକୁ ମଧ୍ୟ ଚାଷୀମାନେ ପାଉନାହାନ୍ତି, ସେହି ପ୍ରସଙ୍ଗକୁ ନେଇକି ଆଜି ବିଧାନସଭାରେ ସରଗରମ ଆଲୋଚନା ହେବ। ଏବଂ ତା ସହିତ ଆଜି ଯେତେବେଳେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଛି, ସେଥିରେ ଗୃହ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଛି, ଅର୍ଥ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଛି, ତ ଏସବୁ ବିଭାଗର ପ୍ରଶ୍ନ ଉତ୍ତର, ସ୍ୱାସ୍ଥ୍ୟ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଛି, ଏସବୁ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଯଦି ଗୃହ ସ୍ୱାଭାବିକ ଭାବେ ଚାଲେ, ଏସବୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେବ। ଏବଂ ତା ସହିତ ଯେଉଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି 2023-24 ଆର୍ଥିକ ବର୍ଷ ପାଇଁ 2,30,000 କୋଟି ଟଙ୍କାର ଯେଉଁ ବଜେଟ୍ ଅଛି, ସେ ବଜେଟ୍ ଉପରେ ମଧ୍ୟ ଆଲୋଚନା ହେବ। ଆଜି ମଧ୍ୟ ସେ ବଜେଟ୍ ଉପରେ ଆଲୋଚନା କରିବା ପାଇଁ ଧାର୍ଯ୍ୟ କରାଯାଇଛି ଏବଂ ସାଧାରଣ ଆଲୋଚନା ହେବ ବଜେଟ୍ ଉପରେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେକେଣ୍ଡ ସେସନ୍ ଆସିବ, ବିଭାଗ ୱାରି ଆଲୋଚନା ହେବ, ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। କିନ୍ତୁ ଆଜି ଯେହେତୁ ବିଧାନସଭାରେ ଚାଷୀ ପ୍ରସଙ୍ଗ ମୁଖ୍ୟତଃ ଉଠିବ, ଚାଷୀଙ୍କ ବିଭିନ୍ନ ସମସ୍ୟା ପ୍ରସଙ୍ଗ ଉଠିବ, ତ ସେ ନେଇ ଆଜି ବିଧାନସଭା ସରଗରମ ହେବ। ଏବଂ ଦେଖିବା କଥା ଯେ ଚାଷୀ ପ୍ରସଙ୍ଗକୁ ନେଇକି ସରକାରକୁ କେଉଁ କେଉଁ ପ୍ରସଙ୍ଗରେ କେଉଁ କେଉଁ ଇସ୍ୟୁ ଉଠେଇକି ସେମାନେ ସରକାରକୁ ଘେରୁଛନ୍ତି, ସରକାରକୁ ଅଡୁଆରେ ପକାଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହୁଛି।
ବହୁତ ଧନ୍ୟବାଦ ହରିହର, ତମାମ ସୂଚନା ଏବଂ ଅପଡେଟ୍ ପାଇଁ ବହୁତ ଧନ୍ୟବାଦ।